ଏ ମାଛ ହେଲା ଛେଞ୍ଚା ମାଛ।
ଛେଞ୍ଚା।
ହଁ, ବିରାଡ଼ିଆ।
ବିରାଡ଼ିଆ।
ହଁ। ଏଟା ହେଲା ପାରା।
ପାରା।
ଏଇଟା 300 ଉପରେ ହେଇଯିବ।
ଭାଇ, ସାଇଜ ଦେଖନ୍ତୁ କେତେ ବଡ଼, ପୁରା ବଡ଼ ବଡ଼ ସାଇଜର ଅଛି ଇଲିଶି। ଆଉ ଏଇଟା ଭାଇ ବୋଧେ 4-5 ହଜାର ଟଙ୍କାରେ ବିକିବ।
34, 34, 34।
ତ ବର୍ତ୍ତମାନ ହେଇଛି ସକାଳର 6:40। ମୁଁ ଆସିକି ପହଞ୍ଚିଗଲିଣି ବାଲେଶ୍ୱରର ବାହାବଳପୁର ମାଛ ମାର୍କେଟରେ। ତ ଏ ସାଇଡ଼୍ରେ ଗୋଟେ ବହୁତ ବଡ଼ ଫିସିଂ ହାର୍ବର ବା ମାଛ ଧରା ବନ୍ଦର ଅଛି, ଆଉ ତାକୁ ଲାଗିକି ଅଛି ଏ ମାଛ ମାର୍କେଟ। ତ ଆଜି ଆପଣଙ୍କୁ ପୁରା ମାଛ ମାର୍କେଟ ବୁଲିକି ଦେଖେଇବି, ଆଉ ଦେଖିବା ଏ ସାଇଡ଼୍ରେ ସବୁ କେତେ ଭେରାଇଟିଜ ମାଛ ଅଛି ଆଉ ପ୍ରାଇସ୍ କେତେ କ'ଣ ସବୁ ଅଛି। ସକାଳେ କେତେବେଳେ ଖୋଲୁଛି ଏଇଟା?
6:30।
6:30। ତ ମୁଁ ଠିକ୍ ଟାଇମ୍ରେ ଆସିକି ପହଞ୍ଚି। ଆଉ କି ମାଛ? ପାରା। ହେଲା। ଶିଳା ମାଛ ଅଛି ଗୁଡ଼ା ସବୁ, ପ୍ରବଳ ଶିଳା।
ଷାଠିଏ।
ସାଟିଂ, ଓ ସାଟିଂ। ଏଠି ପାଣି ଦେଖିବା।
ପାଟିଆ।
ଏଇଟା ପାଟିଆ।
ହଁ, ଏଟା ପାଟିଆ ଅଛି।
ଓ, ଏଇଟା?
ଏଟା ଷାଠି।
ସାଟିଂ। ଚାନ୍ଦି ମାଛ ନାହିଁ? ଚାନ୍ଦି?
ଚାନ୍ଦି ଆସିବ ଆଉ ଟିକେ ପରେ। ଚାନ୍ଦି ଫିରକି ଆସିବ, ଆଉ ଅଳ୍ପ ସମୟ ପରେ ଆସିବ।
ଓକେ। ପୁରା ବିକ୍ରି ହେଲା କିଲୋ 72। ଚମଚମ ମାଛ।
34, 34, 34, 34 টাকা এক দুই গাছ।
ନିଲାମ ଡକା ହଉଛି, ଯିଏ ହାଏଷ୍ଟ ବିଡ୍ ଦେଲା ସାଙ୍ଗେ ସାଙ୍ଗେ ସେଲ୍, ପୁଣି ଆଉ ଗୋଟେ ଟ୍ରେ ଷ୍ଟାର୍ଟ ହେଇଯାଉଛି।
110, 110, ପୁରା 110, 110, 110, 110, 110, 110, 110, 110, 110, 110 ଟଙ୍କା, 110।
କି ମାଛ? ଶୁକୁରି। ଠିକିରି। ଓ, ଏଣ୍ଡ ମାଛ।
ଏଣ୍ଡ, ଏଣ୍ଡ। ଏ ନା ହଉଛି ଏଣ୍ଡ।
କୋକିଳା। ଏ କୋକିଳା ମାଛ ବଢିଆ ଦେଖାଯାଉଛି। ସେଟା କି ମାଛ?
ଏ ମାଛ ହେଲା ଛେଞ୍ଚା ମାଛ।
ଛେଞ୍ଚା।
ହଁ, ଏଇଟା ଅଛି ବିରାଡ଼ିଆ।
କଣଟା?
ବିରାଡ଼ିଆ।
ବିରାଡ଼ିଆ।
ହଁ, କରୁଆ।
କରୁଆ।
ହଁ।
ବଡ଼ କରୁଆ କୋଉଟା ଦେଖାଅ ଟିକେ ଦେଖି।
ଏଟା ହେଲା ପାରା।
ପାରା।
ହଁ।
ହଁ।
ଏଟା ହେଲା ଛୁଞ୍ଚି।
କଣଟା?
ଛୁଞ୍ଚି, ଛୁଞ୍ଚି।
ଛୁଞ୍ଚି। ସତ କହୁଛ ନା?
ହଁ ଭାଇ, ଏଟା ପୁରା ଛୁଞ୍ଚି, ଏଟା ପୁରା ମୁଁ ଅଛି ତ।
এটা পোকা মাছ।
ହଁ।
ଜାଙ୍ଗି ଜାଙ୍ଗି।
ଏସବୁ ଆଇଲା ଟ୍ରଲର ନାଇଁ କି? କ'ଣ?
ବାମ, ବାମ।
ବାମ।
ହଁ।
ସେ ସାଇଡ଼ରେ ନିଲାମ ଡକା ହଉଛି, ସାଙ୍ଗେ ସାଙ୍ଗେ ଓଜନ ହଉଛି, ଏଇଠି ରଖା ହଉଛି। ଆଜ୍ଞା, ସାଟିଂ। ଓ ସାଟିଂ, ଏଇଟା ସାଟିଂ ବଡ଼ ସାଇଜ୍ ଟିକେ ଅଛି। ଆଉ ଏସବୁ ମାଛ କିଣିକି ବେପାରୀମାନେ ନେଇଯାଉଛନ୍ତି। ହେଲା, କୋଉଠି ନେବ ଭାଇ ଏଠି ମାଛ? କଙ୍କଡ଼ା ଅଛି, ଏପର୍ଯ୍ୟନ୍ତ ଖୋଲା ହେଇନି। କେତେ ମାଛ ଦେଖନ୍ତୁ ଆହୁରି ଅଛି, ପୁରା ଟ୍ରେ ଭର୍ତ୍ତି ହେଇଛି। ହେଲା, ଏଯାଏଁ ସବୁ ଦୋକାନ ଖୋଲିନି। ଏ ନାଲିଆ ମାଛ କ'ଣ? କି ମାଛ ଏଟା ଆଜ୍ଞା?
ଏଟା ହଉଛି ଚପଲ।
ଚପଲ, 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 ଚପଲ।
32
ନାଲି ଚପଲ ଯୋଉଟା ଅଲଗା, ନାଲି ଅଲଗା।
ଏ ବି 26 କିଲୋ ଦାଦା, 26 କିଲୋ।
ଏ ସାଇଡ଼ରେ ସବୁ ମାଛ ବେପାରୀ ଯେଉଁମାନେ ନେଇକି ଯିବେ, ତାଙ୍କ ସବୁ ଥର୍ମୋକୋଲ ନେଇକି ଆସୁଛନ୍ତି, ବରଫ ପୁରେଇକି ନେଇକି ପଳେଇବେ। ଆଉ ପ୍ୟାକ୍ କରିକି ପୁରା ଚାରିପଟେ ଦେଖନ୍ତୁ ଅଛନ୍ତି। ଏଠି ନିଲାମରେ ସେମାନେ କିଣିଲେ, ପୁରା ଗୋଟେ ଗୋଟେ ଟ୍ରେ କିଣିଲେ, ତାପରେ ଏଠି ଛିଡ଼ା ହେଇକି ତାକୁ ସଜେଇ ଦେଉଛନ୍ତି ଅଲଗା ଅଲଗା ସାଇଜ୍ରେ, ତାକୁ ପ୍ରାଇସ୍ ଅଲଗା କରିଦେବେ। ଆଉ ଆସିବେ?
ହଁ।
ଆସ, ଏଠିକି ଆସ, ଏଠିକି ଆସ। କ'ଣ କ'ଣ ମାଛ ନେଇକି ଆଇଲେ?
ମାଛ ଆଣିଲେ ଚିଙ୍ଗଡ଼ି।
ଚିଙ୍ଗଡ଼ି କେତେ ଆଣିଲେ? କେତେ କିଲୋ କେତେ ଆଣିଲେ?
100 ଟଙ୍କା ଲେଖା।
ଏଟା ବାହାରୁ କାଢ଼, ବାହାରୁ କାଢ଼।
ଏ ଚିଙ୍ଗଡ଼ି ଆଣିଲେ 100 ଟଙ୍କା ଲେଖା କିଲୋ।
କୋଉଠିକି ଯିବ ଚିଙ୍ଗୁଡ଼ି ଏବେ ବିକିବା ପାଇଁ?
ଇଏ ବାଲେଶ୍ୱର ଯିବ।
ବାଲେଶ୍ୱର। ଏଟା ଖଣ୍ଡା ନା କ'ଣ?
ଇଏ ହେଲା ସାପୁଆ।
ସାପୁଆ। ଏଟା କେତେ ଆଣିଲେ?
ଏଟା 80 ଟଙ୍କା କିଲୋ।
80 ଟଙ୍କା। ଆଚ୍ଛା, ବିକ୍ରି ହବ କେତେରେ?
ଇଏ ବିକ୍ରି ହବ 150, 200, ତା ଠିକ ନାହିଁ।
ସେଇଭଳିଆ ଆଉ ସାଇଜ୍ ନେଇକି ବିକିବ।
ହଁ।
ବାଲେଶ୍ୱର ଭାଇ ଆସିଛନ୍ତି। ଆଉ ଏଠି ଦେଖନ୍ତୁ, ସେଇ ଭାଇମାନେ ସବୁ ମାଛ ଅଲଗା ସାଇଜ୍ କରିଦେଉଛନ୍ତି। ତ ସିଏ ଆସିକି ସକାଳୁ ବୋହିକି ନେବେ, ଏତେ ଝିଞ୍ଝଟ ଅଛି ତ ଡବଲ ପ୍ରାଇସ୍ ନହେଲେ କେମିତି ହେବ? ସେଠି ପ୍ରାଇସ୍ କିନ୍ତୁ ଯେମିତି ଦେଖିଲେ, ଯଦି ଅଧିକ ମାଛ ନେବାର ଥିବ ଏଠିକି ପଳେଇ ଆସିବେ। ଆଖପାଖ ବାଲେଶ୍ୱର ଆଖପାଖରେ ହେଇଛନ୍ତି, ଆରାମସେ ବଢ଼ିଆ ବଢ଼ିଆ ମାଛ ନେଇକି ଯିବେ ବଢ଼ିଆ କମ୍ ପ୍ରାଇସ୍ରେ। ମାଛ ଦେଖିବେ, ଯେଉଁଟା ଭଲ ଖରାପ ପୁରା ବାଛିକି ନେବେ। ମୁଁ ୱେଟ୍ କରିଛି କେତେବେଳେ ଇଲିଶି ଆସିବ, ଇଲିଶି ଆସିବ, ଚାନ୍ଦି ଆସିବ, କାରଣ ଚାନ୍ଦି କିଲୋ ସେ ପାଖାପାଖି 1500 2000 ରହୁଛି, ଇଲିଶି ବି ସେଇ 1500 2000 ରହୁଛି। ହେଲା, ଏପର୍ଯ୍ୟନ୍ତ ଆସିନି କାହିଁ, ମୋତେ ଦେଖା ହେଉନି। ବି ଦେଶୀ ମାଛ ଅଛନ୍ତି। ବହୁତ ରେଟ୍। ପ୍ରାଇସ୍ ଯେଉଁ ନିଗୋସିଏସନ୍ ହେଉଛି ବଢ଼ିଆ ସେ ହେଉଛି। ହେଲା, କେଉଁ କିଛି ଜାଗାରେ ନିଲାମ ହେଉଛି, କିଛି ଜାଗାରେ ସେମାନେ ଟିକେ 5 ଟଙ୍କା 10 ଟଙ୍କା କମେଇକି ଚୁପ୍ କି କହିକି ବିକି ଦେଉଛନ୍ତି। ହେଲା, କି ମାଛ ଏଇଟା ଭାଇ? ଇଲିଶି ଆସିନି। ଏବେ ପୁରା ମାର୍କେଟ ଭିଡ଼ ହେଇଗଲାଣି, ଆସ୍ତେ ଆସ୍ତେ ବହୁତ ଲୋକ ଆସିଗଲେଣି। ଏଟା କି ମାଛ ଭାଇ? ଗାଙ୍ଗତାଡ଼ା। ଓ, ଏଟା କେତେ ବିକ୍ରି ହବ?
ଏଇଟା 300 ଉପରେ ହେଇଯିବ।
ଭାଇ, ସାଇଜ ଦେଖନ୍ତୁ କେତେ ବଡ଼। ଇଏ 300 ଉପରେ ବିକ୍ରି ହବ, ଏଟା 200। ଫାଇନାଲି ଇଲିଶି ଦର୍ଶନ ମିଳିଲା। ପୁରା ବଡ଼ ବଡ଼ ଇଲିଶି ଅଛି ଆଉ ସାଇଜିଆ ସାଇଜିଆ। ଏଇଟା ଭାଇ ବୋଧେ 4-5 ହଜାର ଟଙ୍କାରେ ବିକିବ। କିଲେ 1.5 କିଲୋ ହବ ନାଇଁ କି? ଅଛି ନାଇଁ, ମିଶିକି ଅଛି ଏ ଭିତରେ। ଏ ଧରା ପଡୁଛି ତୁ ନା, ପୁରା ବଡ଼ ବଡ଼ ସାଇଜର ଅଛି ଇଲିଶି। ଆଉ ଏଟା କି ମାଛ ଭାଇ? ଆଜ୍ଞା, ଏଟା ତ ପାରା ନୁହଁ, ଚାନ୍ଦା। ଚାନ୍ଦା ଅଲଗା, ଚାନ୍ଦି ଅଲଗା। ଓ, ବଡ଼ ମାଛ ଦେଖୁଛନ୍ତି ନା?
6 15, 6 15, 6 15, 6 15, 6 15, 6 15, 6 20, 6 20, 6 25, 6 25, 625, 625, 625, 6 35, 6 35, 6 35,
640ରେ ଫାଇନାଲ୍ ପ୍ରାଇସ୍ ହେଉଛି।
640।
କିଲୋ 640। ଏଇଟା ବହୁତ ୱେଟ୍ ବାଲା ଅଛି ହିରିକା। ଏଗୁଡ଼ା ଅଛି ବାହାଲ।
50, 2, 50, 2, 50, 2, 50, 2, 50, 2।
ସମୁଦ୍ର ଶେଉଳ। ଶେଉଳ ମାଛ, ସମୁଦ୍ର ଶେଉଳ। ଏଟା ତ ନର୍ମାଲ ଯୋଉ କ'ଣ କହନ୍ତି କଣ୍ଟିଆ। 15 କିଲୋ ଖଣ୍ଡେ ହବ ବୋଧେ ନା ଅଧିକ? ଏଟା ସମୁଦ୍ର ଶେଉଳ, ଶେଉଳ ଭଳିଆ ଦେଖାଯାଉଛି, ପୁରା ବିରାଟ ବଡ଼ଟେ। ଆଉ ଚାନ୍ଦି, ଚାନ୍ଦି ଏଗୁଡ଼ା କ'ଣ ବଡ଼ ଗୁଡ଼ା ଚାନ୍ଦି ନା ଏଇଟା? ସବୁ ସାଇଜ୍ କରିଦେଲେ ମାଛ ନାଇଁ? ଏଇଠି ବିକ୍ରି ହବ କି ନେଇଯିବ ନା?
ପୁରା ଗାଁକୁ ଯିବ ପୁରା ଭାଇ।
ଓ, ଗାଁକୁ ପଳେଇବ।
ଆମର ଯିବ ସୁତେଇ, ବଡ଼ଗାଁ, ସୋମନାଥପୁର।
ସୋମନାଥପୁର।
ଆଜ୍ଞା।
ସେଇଟା ଭାଇ କି ମାଛଟା ଆଣିଲେ?
ଏଇଟା?
ହଁ।
ଏଇଟା ଦୀଘା ସୁନ୍ଦରୀ।
ଦୀଘା ସୁନ୍ଦରୀ।
ହଁ।
ନା ସବୁ କ'ଣ ମନେ ମନେ ଦେଇ ଦଉଛନ୍ତି ନା କ'ଣ? ଏଠି ପାଖାପାଖି ଦେଢ଼ ଘଣ୍ଟା ହେଲା ମୁଁ ବୁଲୁଛି, ଏବେ ବାହାରୁଛି ଏଠୁ। ଏପଟେ ଦେଖନ୍ତୁ, ବହୁତ ସାରା ଅଛି ବରଫ କ୍ରସିଂ, ଆଇସ୍ କ୍ରସିଂ ମେସିନ୍ ସବୁ ଅଛି। ବରଫକୁ ଗୁଣ୍ଡ କରାହେଉଛି। ତ ହୋପ୍ କି ଆପଣଙ୍କୁ ଏଇ ଯେଉଁ ମାଛ ମାର୍କେଟର ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ବ୍ଲଗ୍ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.